ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନର କରାଳ ରୂପ, ଅନ୍ୟପଟେ ଅବହେଳାରୁ ହଜାର ହଜାର ସବୁଜ ଜୀବନର ମୃତ୍ୟୁ। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ବ୍ୟାପକ ବନୀକରଣ ପରେ ଜୋର ଦିଆଯାଇଛି। ହେଲେ ପୃଥିବୀକୁ ପୁଣି ଥରେ ସବୁଜିମାରେ ସଜାଇବା ପାଇଁ ସରକାରୀ ସ୍ତରରେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ହେଉଛି। କିନ୍ତୁ ବାସ୍ତବରେ ସରକାରୀ ଅନୁଦାନ କେମିତି କାମରେ ଲାଗୁଛି, ତାର ଜ୍ୱଳନ୍ତ ଉଦାହରଣ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବଡ଼ବାଙ୍କି ଚାରା କେନ୍ଦ୍ରରୁ ଆସିଛି। ଏଠାରେ ମନରେଗା ଯୋଜନାରେ 18 ମାସରେ ପ୍ରାୟ 50,000 ଚାରା ପ୍ରସ୍ତୁତି ଏବଂ ରକ୍ଷଣାବେକ୍ଷଣ ପାଇଁ 29,10,000 ଟଙ୍କାର ବ୍ୟୟବରାଦ ହୋଇଥିଲା। ଯୋଜନା ମୁତାବକ କାଗଜପତ୍ରରେ କାମ ହେଲା, ହେଲେ ପ୍ରଶାସନିକ ଅବହେଳାରୁ ମାଟିରେ ମିଶିଗଲା 50,000 ସବୁଜ ଜୀବନ।
ଗଲା ବର୍ଷ 2025-26 ସାର୍, ଏତେ ଚାରା ଏଇଟା ନୂଆ ଏଇଟା ପ୍ଲାଣ୍ଟେସନ୍ ହେଇଥିଲା ସାର୍। ଆର୍ ସେ ଚାରା ଆଜି ଦେଖିବାକୁ ମିଳୁଛି ଯେ ବହୁତ ପରିମାଣରେ ଚାରା ନଷ୍ଟ ହେଇଯାଇଛି। ତ ଦୁଃଖ ଲାଗୁଛି ସାର୍। ସରକାର ଯଦି ବନ ଏଇଟା ନୂଆ ପ୍ଲାଣ୍ଟେସନ୍ ଲାଗି ଯେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିପାରୁଛି ସାର୍, ସେନେ ଯଦି ଏତେ ମାତ୍ରାରେ ଚାରା ଯଦି ଖରାପ ହଉଛି ବେଲେ ସେ ଅସାର ଏଇ ବର୍ଷ ଯଦି ଜଗାବା ଚାରା ବେଲେ କେନୁ ଆଣିକରି ଜଗାବା ସାର୍?
ବନ ବିଭାଗର ଚରମ ଅବହେଳା, ନଷ୍ଟ ହୋଇଗଲା ପ୍ରାୟ 50,000 ଚାରା। ମାଟିରେ ମିଶିଛି 29 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି। ବନ ବିଭାଗ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ନର୍ସରୀରେ ଥିବା ହଜାର ହଜାର ଚାରା ଏବେ ସମ୍ପୂର୍ଣ୍ଣ ଶୁଖିଯାଇଛି। ପ୍ରଚଣ୍ଡ ଖରା ସମୟରେ ଚାରାଗୁଡ଼ିକୁ ଯେଉଁଭଳି ପାଣି ଓ ସାର ମିଳିବା କଥା ତାହା ମିଳିଲାନି। ଫଳରେ ଗରିବ ଶ୍ରମିକଙ୍କ ଝାଳବୁହା ଧନ ଏବଂ ପରିବେଶ ସୁରକ୍ଷା ପାଇଁ ଆସିଥିବା ସରକାରୀ ଅର୍ଥ ଏବେ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହା କେବଳ ଅବହେଳା ନୁହେଁ, ବରଂ ସରକାରୀ ଅର୍ଥକୁ ହରିଲୁଟ୍ କରିବାର ଏକ ବଡ଼ ଚକ୍ରାନ୍ତ।
ଚାରା ତ ବହୁତ କୁଡ଼ା ହେଲା ଆରୁ ବହୁତ କୁଡ଼େଇ କରି ଚାରା ପାଏନ୍ ଦିଆ ହଉଥିଲା।
ତମେ ଥିଲାବେଳେ କେନ୍ତା ହଉଥିଲା ଏବେ?
ଚାରା ତ କମ୍ ଜଗା ହେଇଥିଲା, ଖୁବ୍ ବଢ଼ିଆ ହେଇଥିଲା।
ଏବେକା 50,000 ଚାରା ପାଖାପାଖି ଖରାପ ହେଇଯାଇଛି। କାଁ ଥିଲେ ଖରାପ ହେଇଛି? କେନ୍ତାର ଖରାପ ହେଇଥିବା?
କେନ୍ତା ପାଏନ୍ ପୁନା ନାଇଁ ଦେବା, ସେଥିର୍ଲାଗି ଖରାପ ହଉଥିବା।
ପୁନଶ୍ଚ ପୃଥିବୀର ସଂକଳ୍ପ ସେତେବେଳେ ହିଁ ପୂରଣ ହେବ, ଯେତେବେଳେ ପ୍ରକୃତି ପ୍ରତି ଆମର ଦାୟିତ୍ୱବୋଧ ରହିବ। ହେଲେ ବଲାଙ୍ଗୀର ବନଖଣ୍ଡର ଏତେ ବଡ଼ ଅବହେଳା ବିଭାଗୀୟ ଅଧିକାରୀଙ୍କ ଅସାଧୁ ମନୋଭାବକୁ ପଦାରେ ପକାଇଛି। ଯେଉଁ ଅଧିକାରୀଙ୍କ ଯୋଗୁଁ ଧରିତ୍ରୀକୁ ସବୁଜ କରିବାକୁ ଥିବା 50,000 ଚାରା ଜନ୍ମ ପୂର୍ବରୁ ମରିଗଲେ, ସେମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି।
ଯେ ପ୍ଲାଣ୍ଟେସନ୍ ଥିଲା ଯେ ଇହାଦେ ତ ଖରା ଲାଗି ତ ସବୁ ମରିଗଲା।
କେନ୍ତା ହେଇଛି ଚାରା ଇହାଦେ?
ଇହାଦେ ସବୁ ତ ଖରାକେ ସବୁ ଝୁରମୁରେ କରି ସବୁ ମରିଗଲା। ଏହା ଦେଖ, ଏଇ ବର୍ଷା ଦିନ ହେବା ଆରୁ ମରିଗଲା, କେନ୍ତି ଜଗାବେ ତା? ବନ ବିଭାଗ ସେଟା ଧ୍ୟାନ ଦେତା ଆରୁ ତଦନ୍ତ କରତା ବୋଲେ ସେ ଚାରା ବଞ୍ଚିଥିତା, ଜଙ୍ଗଲ ଥି ବି ଲଗେଇ ପାରିଥିତେ।
ଯେଉଁ ଗଛ ଆମକୁ ଅମ୍ଳଜାନ ଦେଇ ପୃଥିବୀକୁ ବଞ୍ଚାଇଥାନ୍ତା, ବନ ବିଭାଗର ଅପାରଗତା ପାଇଁ ଆଜି ସେ ନିଜେ ମାଟିରେ ମିଶିଯାଇଛି। 29 ଲକ୍ଷ ଟଙ୍କାର ବର୍ବାଦର ତଦନ୍ତ ହେବ ତ? ନଷ୍ଟ ହୋଇଯାଇଥିବା 50,000 ସବୁଜ ଜୀବନକୁ ପ୍ରଶାସନ ପୋଷି ପାରିବ ତ? ଏ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଲୁ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.